କହନ୍ତି, ଆମର ଗୋଟେ ଓଡ଼ିଆରେ ଢଗ ଅଛି ଯେ, ଲୋକ କଥା ଅଛି ଯେ ତେଲ ତେଲି ଏକାଠି ତ ପିଡ଼ିଆ ବାହାରେ। ଯଦି ସେମାନେ ଭାବୁଛନ୍ତି ଯେ ପ୍ରକୃତି ତାଙ୍କ ଭିତରେ, ତେଲ ତେଲିଙ୍କ ଭିତରେ ଅଛି, ସେମାନେ ଯଦି ଏକାଠି ହେଇଯିବେ ପିଡ଼ିଆ ବାହାରେ ହେଇଯିବନି? ଅସୁବିଧା କ'ଣ ଅଛି? ପ୍ରକୃତି ଉପରେ ଏତେ ଗୁରୁତ୍ୱ କାହିଁକି? ତୃପ୍ତିର ବର୍ତ୍ତମାନ ଦାୟିତ୍ୱ ହେଉଛି ବାବୁକୁ ଭିଡ଼ିକି ଧରିବା ଏବଂ ବାବୁ ସାଙ୍ଗରେ ଆପୋଷ ସମାଧାନ କରିବା। କ'ଣ ହେଇଛି ତୁମର କୁହ, କ'ଣ ମୋ ପାଖରେ ଅଭାବ ଅଛି କୁହ, ତୁମକୁ କ'ଣ ମୁଁ ତୁମକୁ ଅଭାବ କରିଛି ମୋତେ କୁହ। ସ୍ତ୍ରୀ ହିସାବରେ ତାର ଦାୟିତ୍ୱ ଅଛି ଏ କଥା କହିବା ପାଇଁ। ଏତିକି ପ୍ରଶ୍ନ ଯେଉଁଦିନ କରିଦେବ, ବାବୁ ତାର ଯଦି ଉତ୍ତର ନ ଦେଇପାରିବ, ସେଇଟା ହେଉଛି ସେମାନଙ୍କର ପ୍ରୋବ୍ଲେମ୍। କିନ୍ତୁ ଏହା ସତ୍ୟ ମୁଁ କହିବି ଯେ ପ୍ରକୃତି ଯଦି ଗୋଟେ ଭୁଲ ବୁଝାମଣା ପାଇଁ, ଗୋଟେ ଭ୍ରମାତ୍ମକ ମାନସିକତା ପାଇଁ ଯଦି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ପ୍ରକୃତି ଆଉ ସେ ଇନସିଡେଣ୍ଟ କରିବାକୁ ମୁଁ ତାକୁ ସୁଯୋଗ ଦେବି ନାହିଁ।
ତ ପ୍ରକୃତି ମିଶ୍ରଙ୍କର ଏଇଟା ପ୍ରକୃତ ପ୍ରେମ ନା ଟାଇମ୍ ପାସ୍, ତ ଏହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ରିଲ୍ରେ ଆପଣ ବହୁତ ଭଲ ଭାବେ ଦେଖିଥିବେ ଯେ ବାବୁସାନଙ୍କ ସହ ପ୍ରକୃତି ମିଶ୍ର ଥିଲେ, ଏହା ସତ୍ୟ ନା ମିଥ୍ୟା ଆପଣ ବେଶ ଭଲ ଭାବେ ମଧ୍ୟ ଜାଣିସାରିଥିବେ ରିଲ୍ରୁ। କିନ୍ତୁ ଏହା ସହ ସତ ଯେ ବାବୁସାନଙ୍କ ସହ ପ୍ରକୃତି ମିଶ୍ର ଥିଲେ, କିନ୍ତୁ ପ୍ରେମ ସମ୍ପର୍କରେ ଥିଲେ ନା ମିଛରେ ଥିଲେ, ତୃପ୍ତି ଏହାକୁ ବିଶ୍ୱାସ କରିନପାରି ଡାଇରେକ୍ଟର ବିଚ୍ ରାସ୍ତା ଉପରେ ରାଜରାସ୍ତାରେ ମାଡ଼ ମାରିଛନ୍ତି ଏବଂ ଏହା ସହିତ ଗୋଡ଼ାଇଛନ୍ତି, ଠେଲା ପେଲା ବହୁତ ମାଡ଼ ମାରିଛନ୍ତି ପ୍ରକୃତି ମିଶ୍ରଙ୍କୁ। କିନ୍ତୁ ମାଡ଼ ମାରିବାର ପ୍ରକୃତ ସତ୍ୟତା କ'ଣ ଥିଲା, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାଡ଼ ମାରିବାର ସତ୍ୟତା ଥିଲା ଯେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କର ଭିତିରିଆ ସମ୍ପର୍କ କିଛି ଅଛି, ଏହାକୁ ବାବୁସାନ ଲୁଚେଇ ରଖିଥିଲେ, କିନ୍ତୁ ତାଙ୍କ ପତ୍ନୀକୁ ଜଣାଇ ନଥିଲେ। ଆଜି ଡାଇରେକ୍ଟର ସେ ସାମ୍ନାସାମ୍ନି ଦେଖିବା ପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଡାଇରେକ୍ଟର ପ୍ରକୃତି ମିଶ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ସେଥିପାଇଁ ବାଡ଼ାଇଥିଲେ। ଏହା ଥିଲା ସତ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ କ'ଣ କ୍ୱେଶ୍ଚନ୍ ଆସୁଛି? ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଯେ ଡାଇରେକ୍ଟର ପ୍ରକୃତି ମିଶ୍ର ତାଙ୍କ ସହ ଥିଲେ, କିନ୍ତୁ ପ୍ରକୃତି ମିଶ୍ର ମାନୁନାହାନ୍ତି ଯେ ମୁଁ ତାଙ୍କ ସହ ନଥିଲି। ସମ୍ପର୍କ ନଥିଲେ ଏମିତି ବର୍ଷା ପାଗରେ ଗୋଟେ ଗାଡ଼ିରେ ଯିବାର କାରଣ କ'ଣ? ତ ଏବେ ନ୍ୟୁଜ୍ ଆସିছে ପୁଣି ସେ ହୋଟେଲ ବୁକିଂ କରିଥିଲେ 3 ଦିନ ପାଇଁ। ତ ସେ 3 ଦିନ ପାଇଁ ବୁକିଂ କରିବାର ରିଜିନ୍ କ'ଣ ଥିଲା? ହୋଟେଲ ଯିବାର ତାଙ୍କର ଫାଷ୍ଟ ରିଜିନ୍ କ'ଣ ଥିଲା? ତ ଏଇଟା କ୍ୱେଶ୍ଚନ୍।
ଗେଷ୍ଟ ହାଉସରେ କେତେ ଥର ବାବୁସାନଙ୍କୁ ଦେଖିଛ ତୁମେ?
ଗେଷ୍ଟ ହାଉସରେ ପ୍ରାୟ ୱାନ୍ ମନ୍ଥ।
ସେ କଣ୍ଟିନ୍ୟୁ ଏଇଠି ରହୁଥିଲେ, ଯାଉନଥିଲେ କୁଆଡ଼େ?
ନା, ଯାଉ ତ ଥିଲେ, ମଝିରେ ମଝିରେ ମୁଁ ଦେଖୁଥିଲି।
କାହାକୁ କାହାକୁ?
ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ତଳାତଳ ନ୍ୟୁଜ୍। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଜଲ୍ଦି ଜଲ୍ଦି ଏମିତି ଗୋଟେ ଅପଡ଼େଟ୍ ପୁଣି ନେକ୍ସଟ ଟାଇମ୍ ପାଇପାରିବେ।